ହ୍ୟାଲୋ ଏଭ୍ରିବଡ଼ି, ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଜୀବନର ଚାରୋଟି ବ୍ୟୁଟିଫୁଲ୍ ସୁନ୍ଦର ତଥ୍ୟ କିମ୍ବା ଥଟ୍ସ ଉପରେ ଆମେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସକୁ କମେଣ୍ଟସରେ ଲେଖନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ the latest ଅପଲୋଡ଼୍ସ। ଆମ ଜୀବନଟା ଗୋଟେ ପଥ, ଯେଉଁଟାକି ଆମେ ଚାଲିଲେ ତା'ର ଡାଇରେକ୍ସନ୍ ରହିଥାଏ, ପଛକୁ ଆଗକୁ କିମ୍ବା ଚାରିପଟେ ଯେକୌଣସି ଡାଇରେକ୍ସନରେ ତା'ର ପଥ ରହିଥାଏ। ଆମେ ଚାଲିଲେ, ଆମେ ସାମ୍ନାକୁ ଦେଖିଲେ ଆମ ଭିତରେ କିଛି ଆଶା ଉଦ୍ଦୀପନା ଆସିଥାଏ, ପଛକୁ ଦେଖିଲେ କ'ଣ ଆସିଥାଏ, ଆମେ ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେ ଯେତିକି ଯେତିକି ଆଗକୁ ବଢ଼ି ଚାଲିଥିବା, ଆମକୁ ସେତିକି ସେତିକି ନୂଆ ଜିନିଷ ଆମେ ଫେସ୍ କରି ଚାଲିଥିବା ଏବଂ ଲାଇଫ୍ରେ କ'ଣ ଆସୁଛି, କ'ଣ ଆମକୁ କଷ୍ଟ ହେଉଛି, ଆଉ ତାକୁ ଆମେ କେମିତି ଅତିକ୍ରମ କରୁଛେ, ତା'ର ଉପାୟ ମଧ୍ୟ ଆମେ ଅତି ସହଜ ଉପାୟରେ ନେକ୍ସଟ ଷ୍ଟେପ୍ରେ କରିଦିଅନ୍ତି। ତେଣୁ ଆମେ ଯେତିକି ଆଗକୁ ବଢ଼ନ୍ତି, ତେଣୁ ପଛରେ ହୋଇଯାଇଥିବା କାର୍ଯ୍ୟ କିମ୍ବା କର୍ମର କଠିନତା ଉପରେ ଆମର ଏକ୍ସପିରିଏନ୍ସ ରହିଯାଏ, ଅନୁଭବ ରହିଯାଏ। ଆମେ ଯେଉଁ ପଛରେ ଯେଉଁ ଭୁଲ କରିଥିଲେ ବା ପଛରେ ଯେଉଁ କାମ କରିଥିଲେ, ତାକୁ କେଉଁ ଉପାୟରେ କରିଥିଲେ କିମ୍ବା କେଉଁ ଉପାୟରେ କଷ୍ଟ ହେଉଥିଲା, କେଉଁ ଉପାୟରେ ସହଜ ହେଉଥିଲା, ସେଇଟାକୁ ଆମ ମନ ଭିତରେ କି ଆମ ଭିତରେ ଗୋଟେ ଏକ୍ସପିରିଏନ୍ସ ଅନୁଭବ ହୋଇଯାଇଥାଏ। ତେଣୁ ଆମକୁ ନେକ୍ସଟ କାର୍ଯ୍ୟ କଲା ବେଳକୁ ଆମର ଏଇଟା ସ୍ପିଡ଼ ହୋଇଯାଇଥାଏ। ତେଣୁ ସେଥିପାଇଁ କୁହାଯାଏ, look back and get experience. ଆମେ ପଛକୁ ଦେଖିକି ଆମେ ଏକ୍ସପିରିଏନ୍ସ ୟା ଅନୁଭବ ନେବା। ଚାଲନ୍ତୁ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେ ଯେତିକି ଆଗକୁ ବଢ଼ି ବଢ଼ି ଚାଲିବା, ପଛରେ ହୋଇଯାଇଥିବା ଯାହା ବି କଷ୍ଟ କିମ୍ବା ଯନ୍ତ୍ରଣାକୁ ଆମେ ଭୁଲି ଯାଇ ଆଗକୁ ହିଁ ଆମେ ଦେଖିବା। ଆମେ ଆଗକୁ ଦୌଡ଼ିଗଲେ କିମ୍ବା ୱାକିଂ କଲେ ଆମକୁ ନୂଆ ନୂଆ ରାସ୍ତା ଆମ ସାମ୍ନାରେ ଆସେ, କିମ୍ବା ଆମକୁ ଆଗକୁ ଚାଲିଲେ ଅଲଗା ଆହୁରି ଭଲ ଭଲ ଜାଗା ବି, ଭଲ ଭଲ ସିନ୍ ସିଚୁଏସନ୍ ବି ଦୃଶ୍ୟମାନ ହୁଏ। ତେଣୁ ଆମେ ଆଗକୁ ଯେତେ ବଢ଼ିବା, ଯେତିକି ଆଗକୁ ଚାଲିବା, ସେତିକି ଆମର ନୂଆ ଆଶା ଏବଂ ଆକାଂକ୍ଷା ଆମ ମନ ଭିତରେ ଜାଗ୍ରତ ହେବ। ତେଣୁ ସେଇଥିପାଇଁ କୁହାଯାଏ, look forward and see hope. ଆମେ କୌଣସି କାର୍ଯ୍ୟ କରୁଥିଲେ କେବେ ଅଟକି ଯିବା ନାହିଁ, ଆଗକୁ ଆମେ ବଢ଼ି ଚାଲିବା ଆଉ ଆମେ ନିହାତି ଦେଖିବା ଆଉ ନିଶ୍ଚିନ୍ତ ଏକ୍ସପିରିଏନ୍ସ ବି କରିବା କି ଆମ ଭିତରେ ଆଶା ଏବଂ ନୂଆ ଉଦ୍ଭାବନା ଜାଗ୍ରତ ହେଉଛି, ଯେଉଁଟାକି ଆମେ ସେ କାର୍ଯ୍ୟରେ ତାକୁ ଲଗାଇଲେ ସକ୍ସେସ୍ ନିହାତି ହେବା। ଚାଲନ୍ତୁ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେ ଯେଉଁଠି ବି ଅଛନ୍ତି ଏବଂ କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି, ସେ ତାର ଚାରିପଟ ଆମେ ଦେଖିବା କିମ୍ବା ଆମର ଆଖପାଖ ଏରିଆ କି ଆମର ଆଖପାଖରେ ଯେଉଁ ଲୋକ ରହୁଛନ୍ତି, ପଡ଼ୋଶୀ, ନେଇବର୍, ସମସ୍ତଙ୍କୁ ଦେଖିଲେ ଆମେ ଆମ ବିଷୟରେ ଜାଣିପାରିବା କି ଆମେ କେଉଁ ଲେବୁଲର, ଆମର ପରଫର୍ମାନ୍ସ କେଉଁଭଳି ଭାବେ ରହୁଛି କିମ୍ବା ଆମର ଷ୍ଟାଟସ୍ କେମିତି, ଆମ ଚଳଣି କେମିତି, ଆମର ରହଣି କେମିତି, ଆମର ବ୍ୟବହାର କେମିତି। ତେଣୁ ଆମେ ଆମର ଚାରିପଟ ଆଖପାଖ ନେଇବର୍ସ ଏନଭାରମେଣ୍ଟକୁ ଦେଖିଲେ ହିଁ ଆମେ ଜାଣିପାରିବା କିମ୍ବା ଆମେ ଆମର ସଠିକ୍ ନିରୂପଣ କରିପାରିବା ଆମେ କେଉଁ ଷ୍ଟେଜ୍ କିମ୍ବା କେଉଁଭଳି ଭାବର ଲୋକ। ତେଣୁ ସେଇଥିପାଇଁ କୁହାଯାଏ, look around and find reality. ଆମେ ଆମ ଚାରିପଟକୁ ଦେଖିଲେ ଆମେ ଆମର ସତ୍ୟତା କିମ୍ବା ଆମେ କେଉଁ ଷ୍ଟେଜ୍ରେ ଅଛେ, କେଉଁ ଲେବୁଲରେ ଅଛେ, ସେ ବିଷୟରେ ଜାଣିପାରିବା। ଚାଲନ୍ତୁ ଆମେ ଚତୁର୍ଥ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି କି ମନେକର ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣ ମୋବାଇଲରେ ଆଲାର୍ମ ଲଗାନ୍ତୁ କିମ୍ବା ଟାଇମର୍ ସେଟ୍ କରନ୍ତୁ। ଆପଣ ଗୋଟେ ଘଣ୍ଟା ଭିତରେ କେତେ ପ୍ରୋବ୍ଲେମ୍ କରିପାରୁଛନ୍ତି, କେତେ ଏଇଟା ଠିକ୍ କରିପାରୁଛନ୍ତି ଏବଂ ଆପଣଙ୍କ ଆକ୍ୟୁରେସି କ'ଣ। ଏହାଦ୍ୱାରା ଆପଣ ଆପଣଙ୍କୁ ଜଜ୍ କରିପାରିବେ କି ଆପଣଙ୍କ ପ୍ରିପାରେସନ୍ କେଉଁ ଲେଭେଲର, ଆପଣ ନଲେଜ୍ କେତେ। ସେଇଭଳି ଆପଣ ୱାକିଂ କିମ୍ବା ରନିଂ କଲେ ବି ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କର ଫିଟନେସ୍ ଲେଭେଲ୍ କେତେ, କି ଆପଣ କେତେ ସମୟ ଭିତରେ 1 କିଲୋମିଟର କିମ୍ବା 2 କିଲୋମିଟର ରନିଂ କରିପାରୁଛନ୍ତି, କିମ୍ବା ୱାକିଂ କେତେ ଦୂର କଲା ପରେ ଆପଣଙ୍କୁ ଧଇଁ ସଇଁ ଲାଗୁଛି। ଏଇସବୁ ଜିନିଷ ଆପଣ ଜାଣିପାରିବେ। ତେଣୁ ଏଇସବୁ ଜିନିଷ କି ଆପଣ ଆପଣଙ୍କ ଭିତରକୁ ଆପଣ ନିଜକୁ ଦେଖିଲେ ହିଁ ଆପଣ ନିଜକୁ ଜଜ୍ କରିପାରିବେ କି ଆପଣ କେଉଁ ଲେଭେଲର। ତେଣୁ ସେଇଥିପାଇଁ କୁହାଯାଏ, "Look within and find yourself." ଆପଣ ନିଜ ଭିତରେ ଦେଖନ୍ତୁ ଏବଂ ଆପଣ ନିଜକୁ ହିଁ ଦେଖିପାରିବେ। ନିଜ ଭିତରେ ଆପଣ ନିଜର ପ୍ରତିଫଳନ ଦେଖିପାରିବେ। ଆତ୍ମନୟନ ଦ୍ୱାରା ଆପଣ ନିଜର ପରଫର୍ମାନ୍ସ ଜାଣିପାରିବେ କିମ୍ବା କେଉଁ ଷ୍ଟେଜ୍ରେ ଅଛନ୍ତି ଜାଣିପାରିବେ। ଆଜି ପାଇଁ ସମୟ ହୋଇଯାଇଛି, ଏଇଠି ରଖୁଛୁ। Bye friends.